ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ ଗଣନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ମାର୍ଚ୍ଚ 31 ରବିବାର ଠାରୁ 6/4/2027 ଶନିବାର ପର୍ଯ୍ୟନ୍ତ ସପ୍ତାହଟି କିପରି ରହିବ, ଆସନ୍ତୁ ଜାଣିବା। ପ୍ରଥମତଃ ମେଷ ରାଶି। ରବିବାର ଦିନଟି ସମସ୍ୟା ମଧ୍ୟରେ କଟିବ। ସନ୍ତାନ ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହିବେ। କର୍ମରେ ଟେନସନ୍ ମିଳିବ। ସୋମବାର ଓ ମଙ୍ଗଳବାରରେ କର୍ମ ବାଧା ଓ ବିଳମ୍ବଯୁକ୍ତ ରହିବ। ସ୍ୱାସ୍ଥ୍ୟ ତଥା ମହିଳା ବା ଝିଅଙ୍କର ଚିନ୍ତା ସହ ସମ୍ପୃକ୍ତ ରହିବେ। ବୁଧବାର ଠାରୁ ଶନିବାର ମଧ୍ୟରେ କର୍ମରେ ସଫଳତା ପାଇବେ। ସହସା ଭ୍ରମଣ ଘଟିବ। ଆୟ ଭଲ ରହିବ। ବ୍ୟବସାୟ କର୍ମ ଉତ୍ତମ ହେବ। ଜମିଜମା କର୍ମରେ ଖୁସି ରହିବେ। ବୃଷ ରାଶି। ରବିବାର ଦିନଟିରେ ଶୁଭ ଓ ଅଶୁଭ ମିଶ୍ର ଫଳ ମିଳିବ। ମହିଳାଙ୍କର ଚିନ୍ତା ବୃଦ୍ଧି ଘଟିବ। ବାକ୍ ସଂଯମତା ଲୋଡ଼ା। ସୋମବାର ଠାରୁ ଗୁରୁବାର ମଧ୍ୟରେ ଅଧିକ କର୍ମ ରହିବ। ସ୍ୱାସ୍ଥ୍ୟ ବିଷୟକ ଚିନ୍ତା ରହିବ। କର୍ମରେ ମତାନ୍ତର ଘଟିବ। ସରକାରୀ, ମହିଳା, ଜମିଜମା କର୍ମ ସହ ସମ୍ପୃକ୍ତ ରହିବେ। ପାଠପଢ଼ାରେ ବାଧା ଆସିବ। ଶୁକ୍ରବାର ଅପରାହ୍ନ ଠାରୁ ଶନିବାର ମଧ୍ୟରେ ଫଳପ୍ରଦ ଭ୍ରମଣ ରହିବ। ମନ ଦେହ ଭଲ ରହିବ। ଆୟ ଉତ୍ତମ ହେବ। ବ୍ୟବସାୟିକ କର୍ମରେ ଉନ୍ନତି ଆସିବ। ମିଥୁନ ରାଶି। ରବିବାର ଦିନଟି ଭଲରେ କଟିବ। ଆତ୍ମୀୟ ଓ ପିଲାଙ୍କର କର୍ମ ସହିତ ରହି ଖୁସି ମନାଇବେ। ସୋମବାର ଓ ମଙ୍ଗଳବାରରେ କର୍ମରେ ମତାନ୍ତର ରହିବ। ମହିଳାଙ୍କର ଚିନ୍ତା ବୃଦ୍ଧି ହେବ। ବୁଧବାର ଠାରୁ ଶନିବାର ମଧ୍ୟରେ ସମୟ ଅଧିକ ପ୍ରତିକୂଳ ରହିବ। କର୍ମର ଚାପ ବୃଦ୍ଧି ଘଟିବ। ମନ ଆନ୍ଦୋଳିତ ରହିବ। ଜମିଜମା ଓ ସନ୍ତାନଙ୍କ ଠାରୁ ସହସା ଅସୁବିଧା ମିଳିବାର ଯୋଗ ରହିଅଛି। କର୍କଟ ରାଶି। ରବିବାର ବନ୍ଧୁ, ସାଙ୍ଗ ତଥା ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହି ଖୁସି ହେବେ। ସହଯୋଗ ବୃଦ୍ଧି ପାଇବ। ସୋମବାର ଓ ମଙ୍ଗଳବାର ଦିନ ଶୁଭରେ କଟାଇବେ। ତେବେ ସ୍ୱାସ୍ଥ୍ୟ ନିମନ୍ତେ ବ୍ୟୟ ଅଧିକ ରହିବ। ସମ୍ମାନ ବୃଦ୍ଧି ହେବ। ବୁଧବାର ଓ ଗୁରୁବାର ମାନଙ୍କରେ ବ୍ୟବସାୟ, କର୍ମ, ଶିକ୍ଷା ଭଲରେ ରହିଲେ ମଧ୍ୟ ମନରେ ଅଶାନ୍ତି ରହିବ। ଶୁକ୍ରବାର ଠାରୁ ଶନିବାର ମଧ୍ୟରେ କର୍ମ ବେଶୀ ରହିବ। କଥାବାର୍ତ୍ତା ତଥା କର୍ମରେ ସାବଧାନତା ଲୋଡ଼ା। ସ୍ଥିର ମନରେ କର୍ମ କରନ୍ତୁ। ସିଂହ ରାଶି। ରବିବାର ଦିନଟି ଅଶାନ୍ତିରେ କଟିବ। ପେଟରୁ ମୁଣ୍ଡ ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ଆୟ ଭଲ ରହିବ। ସନ୍ତାନ ଓ ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ହେବେ। ବନ୍ଧୁଙ୍କର ସହଯୋଗ ପାଇବେ। ବୁଧବାର ଠାରୁ ଶନିବାର ମଧ୍ୟରେ କର୍ମ, ଶିକ୍ଷା ଓ ବ୍ୟବସାୟିକ କର୍ମ ଭଲ ରହିବ। କର୍ମରେ ଉନ୍ନତି ରହିବ। ସରକାରୀ କର୍ମ, ମହିଳା ଓ ଜମିଜମା କର୍ମରେ ସଫଳତା ମିଳିବ। ସପ୍ତାହର ଶେଷ ଭାଗକୁ କର୍ମର ଚାପ ବୃଦ୍ଧି ଘଟିବ। କନ୍ୟା ରାଶି। ରବିବାର ଦିନଟି ଭଲରେ କଟିବ। ଆୟ, ଭୋଜନ ଓ ସମ୍ମାନରେ ଖୁସି ରହିବେ। ସୋମବାର ଓ ମଙ୍ଗଳବାରରେ ଅର୍ଥ, ସ୍ୱାସ୍ଥ୍ୟ ଚିନ୍ତା ଦୁଃଖର କାରଣ ରହିବ। ସତର୍କତା ପାଳନୀୟ। ବୁଧବାର ଓ ଗୁରୁବାର ପିଲା ଓ ବନ୍ଧୁଙ୍କର ସହଯୋଗ ପାଇ ଖୁସି ହେବେ। ଶିକ୍ଷା ଓ ବ୍ୟବସାୟିକ କର୍ମରେ ଉନ୍ନତି ରହିବ। ଶୁକ୍ରବାର ଓ ଶନିବାର ଦିନମାନଙ୍କରେ କର୍ମରେ ଅଧିକ ସଫଳତା ମିଳିବ। ଧନ ସମ୍ମାନ ବୃଦ୍ଧି ଘଟିବ। ତୁଳା ରାଶି, ରବିବାର ସନ୍ତାନ ଓ ଧନ ଚିନ୍ତା ଅଧିକ ରହିବ। ମନ ଅଶାନ୍ତ ରହିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ଆୟ ବୃଦ୍ଧି ହେବ। କର୍ମ ଶୁଭ ରହିବ। ନୂତନ କର୍ମର ଯୋଜନା କରି ଖୁସି ରହିବେ। ବୁଧବାର ଓ ଗୁରୁବାର ମାନଙ୍କରେ ନିଜର ସ୍ୱାସ୍ଥ୍ୟ ଚିନ୍ତା ସହ ଆର୍ଥିକ, ବ୍ୟବସାୟିକ ଓ ଆତ୍ମୀୟଙ୍କ ଚିନ୍ତାରେ ଦୁଃଖୀ ରହିବେ। ଶୁକ୍ରବାର ଓ ଶନିବାର ଠାରୁ ବ୍ୟବସାୟ କ୍ରମଶଃ ଭଲ ହେବ। ଆପଣାର ଲୋକଙ୍କର ସହଯୋଗ ଲାଭ କରିବେ। ଶିକ୍ଷା ଉତ୍ତମ ରହିବ। ବିଛା ରାଶି, ରବିବାର ଦିନଟି ଭଲରେ କଟିବ। ଅନେକ ପଦାର୍ଥ ଲାଭ କରିବେ, କିନ୍ତୁ ଆର୍ଥିକ ସମସ୍ୟା ଦେଖାଦେବ। ସୋମବାର ଓ ମଙ୍ଗଳବାର ଦିନମାନଙ୍କରେ ବ୍ୟବସାୟ ମାନ୍ଦା ରହିବ। ବକେୟା ଅର୍ଥ ମିଳିବାରେ ସମସ୍ୟା ମିଳିବ। ବୁଧବାର ଓ ଗୁରୁବାର ଦିନମାନଙ୍କରେ କର୍ମରେ ଆନନ୍ଦ ରହିବ। ଅର୍ଥ ପ୍ରାପ୍ତି ଘଟିବ। ଶିକ୍ଷା ତଥା ଭୋଜନରେ ଖୁସି ରହିବେ। ଶୁକ୍ରବାର ଓ ଶନିବାର ମାନଙ୍କରେ ସମୟ ପ୍ରତିକୂଳ ରହିବ। ପେଟ ଓ ସ୍ୱାସ୍ଥ୍ୟ ଚିନ୍ତା ଅଧିକ ଦେଖାଦେବ। ସନ୍ତାନ ଓ ବନ୍ଧୁମାନଙ୍କର ରବିବାର ଦିନ ଦର୍ଶନ ଘଟିବ ଓ ଅଧିକ ବ୍ୟୟ ରହିବ।
ବୃଦ୍ଧିର
ସହସା ଭ୍ରମଣର ଯୋଗ ଅଛି। ସୋମବାର ଓ ମଙ୍ଗଳବାର ମାନଙ୍କରେ ଆୟ ଆଶା ଅନୁରୂପ ରହିବ ନାହିଁ। ସ୍ୱାସ୍ଥ୍ୟ ତଥା ମହିଳାଙ୍କର ଚିନ୍ତା ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ। ଆୟ ଚିନ୍ତା ଓ କର୍ମ ଚିନ୍ତା ବୃଦ୍ଧି ହେବ। ଶିକ୍ଷାରେ ବାଧା ଓ ସମ୍ମାନରେ ମଧ୍ୟ ବାଧା ଆସିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ଜମିଜମା କର୍ମରେ ସଫଳତା ମିଳିବ। ଅର୍ଥପ୍ରାପ୍ତି ରହିବ। ଶିକ୍ଷାରେ ଓ ଫଳାଫଳରେ ଶୁଭତ୍ୱ ରହିବ। ମକର ରାଶି, ରବିବାର ଦିନଟି ବନ୍ଧୁ ପରିବାର ସଦସ୍ୟଙ୍କ ସହ ଭଲରେ କଟିବ। ସୋମବାର ଓ ମଙ୍ଗଳବାର ମାନଙ୍କରେ ବନ୍ଧୁ ଦର୍ଶନ, ସହସା ଭ୍ରମଣ ତଥା ଅଧିକ ବ୍ୟୟ ଦିନ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ଅନେକ ପଦାର୍ଥ ପ୍ରାପ୍ତି ହେବ। ସରକାରୀ, ପିତା, ପିତୃତୁଲ୍ୟ ଲୋକଙ୍କର କର୍ମ ଚିନ୍ତା ସହ ସମ୍ପୃକ୍ତ ହେବେ। ଆୟ ଭଲ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ବ୍ୟବସାୟ ଭଲ ହେବ ନାହିଁ। ଶିକ୍ଷାରେ ସାମୟିକ ସମସ୍ୟା ରହିବ। ଦେହ ଓ ମନ ସୁସ୍ଥ ରହିବ ନାହିଁ। କୁମ୍ଭ ରାଶି, ରବିବାର ଦିନଟି ଖୁସିରେ କଟାଇବେ। ବନ୍ଧୁ ଓ ସାଙ୍ଗଙ୍କ ଗହଣରେ ସମୟ ଅତିବାହିତ କରିବେ। ସୋମବାର ଓ ମଙ୍ଗଳବାର ମାନଙ୍କରେ ଆୟ ଭଲ ରହିବ। ସୁଖପ୍ରଦ ଭ୍ରମଣ ହେବ। ତେବେ ସ୍ୱାସ୍ଥ୍ୟ ଚିନ୍ତା ଦେଖାଦେବ। ମହିଳାଙ୍କର ଚିନ୍ତା ଆସିବ। ଶିକ୍ଷା ଓ କର୍ମ ଫଳାଫଳ ଭଲ ରହିବ। ବୁଧବାର ଠାରୁ ଶନିବାର ମଧ୍ୟରେ ବ୍ୟୟ ବୃଦ୍ଧି ଘଟିବ। ଜମିଜମା ନିର୍ମାଣ କର୍ମରେ ସମ୍ପୃକ୍ତ ହେବେ। ବନ୍ଧୁଙ୍କର ସହଯୋଗ ପାଇବେ। ପିଲାଙ୍କର ଚିନ୍ତା ଦେଖାଦେବ। ମୀନ ରାଶି, ରବିବାର କର୍ମରେ ବାଧା ଓ ବିଳମ୍ବ ରହିବ। ସୋମବାର ଓ ମଙ୍ଗଳବାର ଠାରୁ ଶୁଭ ରହିବ। ବ୍ୟବସାୟ ଓ ଶିକ୍ଷାରେ ଅଗ୍ରଗତି କରିବେ। ବକେୟା ଧନ ପ୍ରାପ୍ତି ହେବ। ହଠାତ୍ ଭ୍ରମଣର ଯୋଗ ରହିଅଛି। ମଙ୍ଗଳବାର ଠାରୁ ଗୁରୁବାର ମଧ୍ୟରେ ସରକାରୀ, ମହିଳା ଓ ଜମିଜମା ତଥା ଘର ଚିନ୍ତା ଅଧିକ ରହିବ। ସାଙ୍ଗ ବନ୍ଧୁମାନଙ୍କର ସହଯୋଗ ଲାଭ କରିବେ। ନିର୍ମାଣ କର୍ମର ଯୋଜନାରେ ସଫଳତା ପାଇବେ।
ଚଳିତ ସପ୍ତାହ ନିମନ୍ତେ ରାଶିଫଳ ଗଣନା କାର୍ଯ୍ୟକ୍ରମ ଏତିକି। ଆସନ୍ତା ସପ୍ତାହରେ ଆଉ ଏକ ସଂସ୍କରଣରେ ଭେଟ ହେବା। ଜୟ ଜଗନ୍ନାଥ।